ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ପଞ୍ଚାୟତ ଅଫିସ ମାର୍କେଟ ଗୃହଗୁଡ଼ିକରେ ପ୍ରଶାସନ ତାଲା ଠୁଙ୍କିବା ସହ ମା ମଙ୍ଗଳା ଢାବାକୁ ଭାଙ୍ଗି ଦେଇଛି। ପଞ୍ଚାୟତର ନିୟମକୁ ଭଙ୍ଗ କରି ମାର୍କେଟ କମ୍ପ୍ଲେକ୍ସ ଏବଂ ଢାବାକୁ ଚଲାଉଥିଲେ ପୂର୍ବତନ ସରପଞ୍ଚ। ଏନେଇ ଦୀର୍ଘ ଦିନ ଧରି ଢାବାଟି ବେଆଇନ ଭାବେ ଚାଲୁଥିବା ସରପଞ୍ଚ ରୁନୁବାଳା ପ୍ରଧାନ ଅଭିଯୋଗ କରିଆସୁଥିଲେ, ଯାହାକୁ ନେଇ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା କୋର୍ଟରେ ଷ୍ଟେ ହୋଇଥିଲା।
2017 ମସିହାରେ ଯେଉଁ ଥିଲେ ସରପଞ୍ଚ ଦୁଃଖବନ୍ଧୁ ସାହୁ, ତାଙ୍କ ପିରିୟଡ଼ରେ ଏଇ ଘର ଗୁଡ଼ିକ ହେଇଥିଲା ଏବଂ ସେ ସରକାରଙ୍କ ନୀତି ନିୟମ ବାହାରେ ଏଗୁଡ଼ାକ ତାଙ୍କର ମନ ଇଚ୍ଛାରେ ନିଜର ବ୍ୟବସାୟ, ନିଜର ଆଧିପତ୍ୟ ବଢ଼ାଇବା ପାଇଁ, ନିଜର ବ୍ୟବସାୟ ବଢ଼ାଇବା ପାଇଁ ଢାବା ଏଠି ତିଆରି କରିଥିଲେ, ଯେଉଁଟାକି ଆମ ବଡ଼ଝରା ଗ୍ରାମ ପଞ୍ଚାୟତର ଅଧିବାସୀ ଯେତିକି ଏଠି ବସବାସ କରୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରିଥିଲା। ବିଗତ ଦିନରେ ବହୁତ ଲୋକଙ୍କର ଏଇ ଛକରେ ଗାଡ଼ି ପାର୍କିଂ ଦ୍ୱାରା ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ। ତେଣୁକରି ବଡ଼ଝରା ସରପଞ୍ଚଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସମୟରେ ସେ ଯେଉଁ ଦୁର୍ନୀତି କରିଥିଲେ ବିଗତ ଦିନର ସରପଞ୍ଚ, ତେଣୁକରି ତାଙ୍କୁ ଆଜି ତାଙ୍କର ମୁଖା ଖୋଲିଛନ୍ତି ଏବଂ ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଏଗୁଡ଼ା ହେଇଥିଲା। ସେଇ ସମୟରେ ବି ଯେଉଁମାନେ ପ୍ରଶାସନିକ ଅଧିକାରୀ ଥିଲେ ସେମାନେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିଲେ। ଯେତେବେଳେ ବର୍ତ୍ତମାନ ବିଜେପି ସରକାର ଆସିଲା, ବିଜେପି ସରକାର ସମୟରେ ଏଗୁଡ଼ାକର ସବୁ ପର୍ଦ୍ଦାଫାଶ ହେଲା ଏବଂ ଆଜି ବଡ଼ଝରା ପଞ୍ଚାୟତବାସୀଙ୍କୁ ଆଜି ସଫଳତା ମିଳିଲା।
ତେବେ ବିଧିବଦ୍ଧ ଭାବେ ପରଜଙ୍ଗ ତହସିଲଦାରଙ୍କ ଚିଠି ନମ୍ବର 4448 ଅନୁଯାୟୀ ଉଚ୍ଛେଦ ହେବା ସହ ମାର୍କେଟ କମ୍ପ୍ଲେକ୍ସରେ ଥିବା ଗୃହଗୁଡ଼ିକରେ ତାଲା ପଡ଼ିଛି ଏବଂ ବେଆଇନ ଢାବାକୁ ଭଙ୍ଗାଯାଇଛି। ଉଚ୍ଛେଦ ବେଳେ ପରଜଙ୍ଗ ବିଡିଓ ସୌଭାଗ୍ୟ କୁମାର ବେହେରା, ତହସିଲଦାର ସ୍ୱଦେବ ପୃଷ୍ଟି, ଥାନା ଅଧିକାରୀ ଧୀରେନ କୁମାର ବେହେରା ଏବଂ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ।
ଏଟା ତାଙ୍କର ଗ୍ରାମ ପଞ୍ଚାୟତ ତରଫରୁ ଆଗରୁ ଲିଜ୍ରେ ଆଲର୍ଟ ହେଇଥିଲା, ଯେଉଁଟାକି ହାଇକୋର୍ଟ ତାଙ୍କୁ ଖାରଜ କରିଛନ୍ତି ସେ ଲିଜ୍କୁ। ତେଣୁ ଆମେ ପବ୍ଲିକ୍ ପ୍ରିମାଇଜେସ୍ ଆକ୍ଟ ଅନୁସାରେ ତାକୁ ଉଚ୍ଛେଦ କରୁଛୁ। ତାଙ୍କର ହାଇକୋର୍ଟ ସେଟା ଷ୍ଟେ ଆଗରୁ ରଖିଥିଲା, ଏବେ ଭେକେଟ୍ କରିଦେଇଛି। ତେଣୁ ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶ ଅନୁସାରେ ଭେକେଟ୍ କରିକି ତାଙ୍କର ଯିଏ ଆମର ବର୍ତ୍ତମାନ ଅଛନ୍ତି ଗ୍ରାମ ପଞ୍ଚାୟତ, ତାଙ୍କର ବିଡ଼ିଓ ରିକ୍ୱିଜିସନ୍ ଦେଇଥିଲେ ଆଗରୁ ତହସିଲଦାର ଆଜ ଇଷ୍ଟେଟ୍ ଅଫିସର, ତେଣୁ ତାକୁ ଚାବି ହ୍ୟାଣ୍ଡ ଓଭର କରାଯିବ। ତାପରେ ତାଙ୍କର ଗ୍ରାମ ପଞ୍ଚାୟତ ରୁଲ୍ ଅନୁସାରେ ସେ ଯାହାକୁ ଆଲର୍ଟ କରିବେ। ଆଉ
ଅନରେବଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମର କଲେକ୍ଟର ସାର୍ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ତହସିଲଦାର ପରଜଙ୍ଗ ଗୋଟେ କେସ୍ ଇନିସିଏଟ୍ କରିଥିଲେ ଏଭିକ୍ସନ୍ ପାଇଁ। ଆଉ ଆମର ତାପରେ ପରବର୍ତ୍ତୀ ସମୟରେ ପୁଣି ଥରେ ହାଇକୋର୍ଟରେ କେସ୍ ହେଲା ପରେ, ତାପରେ ଅର୍ଡ଼ର ଆସିଲା ପରେ ଆଜି ଆମର ଏଭିକ୍ସନ୍ ହେଇଛି। ସରି, 2023 ମସିହାରେ ଆମେ ତାକୁ ବନ୍ଦ କରିଥିଲୁ। ଏବେ ପୁଣି ଥରେ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ପରେ ବାକି ତକ ରୁମ୍ ଆମର ତାକୁ ଆଜି ଟେକେନ୍ ଓଭର କରାଯାଇଛି ଏବଂ ମୋତେ ଚାବି ହ୍ୟାଣ୍ଡ ଓଭର କରାହେଇଛି ବାଇ ତହସିଲଦାର। ଏଇଠି ଗୋଟେ କିଛି ଗୋଟେ ହୋଟେଲ ଏବଂ ଅନ୍ୟ କିଛି ଦୋକାନ ଚାଲୁଥିଲା। ସରପଞ୍ଚ ମହୋଦୟାଙ୍କ ପ୍ରେଜେନ୍ସରେ ଆମେ ଚାବି ପିଓଙ୍କୁ ହ୍ୟାଣ୍ଡ ଓଭର କରିଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।